ଜେରା ହେବେ କି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଇଭେଣ୍ଟ ମ୍ୟାନେଜର? ହ୍ୟୁମାନଙ୍କ ମୃତ୍ୟୁ ବିବାଦ ବଢୁଥିବା ବେଳେ ଥାନାରେ ପହଞ୍ଚିଛି ଏବେ ମାମଲା। ହ୍ୟୁମାନଙ୍କ ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଥାନାରେ ଅଭିଯୋଗ ପରେ ଏବେ ଅଡୁଆ ବଢ଼ିଛି। କାହିଁକି ଅସୁସ୍ଥତା ଥିବା ପରେ ବି ବିଭିନ୍ନ ଷ୍ଟେଜ୍ ଶୋକୁ ହ୍ୟୁମାନଙ୍କୁ ନିଆଯାଉଥିଲା? ହ୍ୟୁମାନଙ୍କ ମାକୁ ଦିନେଶ ଓ ପ୍ରଶାନ୍ତ ଗାଳିଗୁଲଜ କରୁଛନ୍ତି। ଏନେଇ କୋଶଳବାଦୀ ସଂଗଠନ ଓ ବିଭିନ୍ନ ସାମାଜିକ ସଂଗଠନ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେଇଛନ୍ତି। ଯଦି ସଠିକ୍ ତଦନ୍ତ ନ ହୁଏ, ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଗତ 17 ତାରିଖ ରାତିରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଛି। ପୁଅର ମୃତ୍ୟୁ ପାଇଁ ତାଙ୍କ ମା ଶେଫାଳି ସୁନା ହ୍ୟୁମାନଙ୍କ ମ୍ୟାନେଜର ପ୍ରଶାନ୍ତ ଓ ଦିନେଶ ବେହେରାଙ୍କ ସମେତ 3 ଜଣଙ୍କୁ ଦାୟୀ କରିଛନ୍ତି। ଅସୁସ୍ଥ ଥିବା ସତ୍ତ୍ୱେ ହ୍ୟୁମାନଙ୍କୁ ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରାଯାଉଥିଲା। ଏନେଇ ଷ୍ଟେଜ୍ ଶୋର ଆୟୋଜକଙ୍କୁ ମଧ୍ୟ ସେ ଦାୟୀ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ବର୍ତ୍ତମାନ ହ୍ୟୁମାନଙ୍କ ମୃତ୍ୟୁ ପରେ ଅଡୁଆ ବଢ଼ିଛି ଏବଂ ଥାନାକୁ ମାମଲା ଯେତେବେଳେ ଯାଇ ପହଞ୍ଚିଛି, ଏବେ ବର୍ତ୍ତମାନ କଥା ଆସୁଛି ପଚରାଉଚରା କରାଯିବ କି? ତାଙ୍କର ଇଭେଣ୍ଟ ମ୍ୟାନେଜର ଯିଏ ରହିଛନ୍ତି, ତାଙ୍କ ମା ମଧ୍ୟ ତମାମ ଆଲିଗେସନ ଆଣିଛନ୍ତି କି ତାଙ୍କର ଦେହ ଅସୁସ୍ଥ ଥିବା ସତ୍ତ୍ୱେ କାହିଁକି ତାଙ୍କ ପୁଅକୁ ବାରମ୍ବାର ଷ୍ଟେଜ ଶୋକୁ ନିଆଯାଉଥିଲା? ଏ ତମାମ ପ୍ରଶ୍ନ ଯେତେବେଳେ ବର୍ତ୍ତମାନ ସମୟରେ ଉଠିଛି, ବର୍ତ୍ତମାନ ତଦନ୍ତ କେଉଁ ମୋଡ଼କୁ ଯାଉଛି, ତାପରେ ସମସ୍ତଙ୍କର କୋଉଠି ନା କୋଉଠି ନଜର ରହିଛି। ଚିତ୍ତରଞ୍ଜନ,
ନିଶ୍ଚିତ ଭାବରେ ଦେଖନ୍ତୁ ଶିବାନୀ, ଯେତେବେଳେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଲା ଏବଂ ପରବର୍ତ୍ତୀ ସମୟରେ ଆରୋପ ପ୍ରତ୍ୟାରୋପ, ଗୋଟିଏ ପଟେ ହ୍ୟୁମାନ ସାଗରଙ୍କ ଇଭେଣ୍ଟ ମ୍ୟାନେଜର, ଆଉ ଗୋଟିଏ ପଟେ ତାଙ୍କ ମା, ଅର୍ଥାତ୍ ହ୍ୟୁମାନ ସାଗରଙ୍କ ମା, ତାଙ୍କ ପରିବାର ଲୋକ, ତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଲାଗି ରହିଲା। ଏବଂ ପରବର୍ତ୍ତୀ ସମୟରେ ଗତକାଲି ଯେତେବେଳେ କୋଶଲବାଦୀ ସଂଗଠନ, ବିଭିନ୍ନ ସଂଗଠନ ପକ୍ଷରୁ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି, ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟିଏ ପ୍ରକାର ଅଡୁଆ ବଢ଼ିଛି ଆମେ କହିପାରିବା। ଏବେ ଆମେ ପୋଲିସ ଅଧିକାରୀଙ୍କ ସହିତ କଥା ହେଇଥିଲୁ, ସେ କହୁଥିଲେ ଘଟଣାର ତଦନ୍ତ ଆରମ୍ଭ ହେବ, ତଦନ୍ତ ଚାଲିଛି। ଅପରପକ୍ଷେ କିଛି ବରିଷ୍ଠ ଆଇନଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ କହିବା କଥା ହେଉଛି ଘଟଣାର ନିହାତି ଭାବରେ ତଦନ୍ତ ହେବାର ଆବଶ୍ୟକ ଅଛି, କାରଣ ଯେଉଁଭଳି ଭାବରେ ଲିଖିତ ଆକାରରେ ପୋଲିସ ପାଖରେ ଏହି ମାମଲା ଯାଇ ପହଞ୍ଚିଲାଣି, ପୋଲିସ ତଦନ୍ତ ନିହାତି କରିବ। ଏବଂ ଯାହା ବିରୁଦ୍ଧରେ ଯେଉଁ ରହିଛନ୍ତି ଦିନେଶ ଏବଂ ପ୍ରଶାନ୍ତ ବେହେରା, ଯେଉଁ ହ୍ୟୁମାନ ସାଗରଙ୍କ ଇଭେଣ୍ଟ ମ୍ୟାନେଜର, ତାଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଛି, ତାଙ୍କୁ ମଧ୍ୟ ପଚରା ଉଚରା କରିବାର ଆବଶ୍ୟକତା ରହିଛି। ଏନେଇ ଆଲୋଚନା ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ପଚରା ଉଚରା ପ୍ରକ୍ରିୟା କିମ୍ବା ତଦନ୍ତ ପ୍ରକ୍ରିୟା ବିଶେଷ ଆଗକୁ ଯାଇନାହିଁ ଆମେ କହିପାରିବା। କାରଣ ପୋଲିସ କହିଛି ଆମେ ଘଟଣାର ନଜର ରଖିଛୁ ଏବଂ ତଦନ୍ତ କରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ ହୋଇନାହିଁ। କିନ୍ତୁ ଯେଉଁଭଳି ଭାବରେ ଚର୍ଚ୍ଚା ଲାଗି ରହିଛି, ଯେଉଁଭଳି ଭାବରେ ଅଭିଯୋଗ ହେଲା ଏବଂ ଲିଖିତ ଆକାରରେ ଯେଉଁ ବିଭିନ୍ନ ଅନୁଷ୍ଠାନ ଅଭିଯୋଗ କରିଛନ୍ତି ଯେ ହ୍ୟୁମାନ ସାଗରକୁ ବାଧ୍ୟ ବାଧକତାରେ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ବିଭିନ୍ନ ଇଭେଣ୍ଟରେ ତାଙ୍କୁ ନିଆଯାଉଥିଲା ଏବଂ ଜୋର ଜବରଦସ୍ତି ଯେଉଁ ତାଙ୍କୁ ଶୋରେ ଚଢ଼ାଯାଉଥିଲା, ସେଇଥିପାଇଁ ତାଙ୍କ ଦେହ ଅଧିକ ବିଗିଡ଼ିଲା ଏବଂ ସେଇଥିପାଇଁ ତାଙ୍କର ମୃତ୍ୟୁବରଣ ହୋଇଛି। ଏବଂ ଏହା ସହିତ ଏହା ମଧ୍ୟ ଅଭିଯୋଗ ହୋଇଛି ଶିବାନୀ ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଯେଉଁ ହ୍ୟୁମାନ ସାଗରଙ୍କ ମାକୁ ଯେଉଁଭଳି ଭାବରେ ତାଙ୍କ ଇଭେଣ୍ଟ ମ୍ୟାନେଜର ଆକ୍ରୋଶ ମୂଳକ ଭାବରେ ଅନେକ ଅସଭ୍ୟ ଭାଷା କହିଥିବାର ମଧ୍ୟ ଲିଖିତ ଆକାରରେ ଅଭିଯୋଗ କରାଯାଇଛି। ଏନେଇ ତଦନ୍ତ ହେବାର ଆବଶ୍ୟକ ରହିଛି। ଏବଂ ଏହା
ବିଲକୁଲ ଚିତ୍ତରଞ୍ଜନ, ଯେମିତି ଆପଣ କହୁଛନ୍ତି ତଦନ୍ତର ଆବଶ୍ୟକତା ରହୁଛି, କାରଣ ତାଙ୍କ ମାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା କଥା ହଉ ବା ହ୍ୟୁମାନ ସାଗରଙ୍କର ମୃତ୍ୟୁ କଥା ହଉ, ବର୍ତ୍ତମାନ ଯେତେବେଳେ ଥାନାରେ ଯାଇ କେସ୍ ପହଞ୍ଚି ସାରିଛି, ଗତକାଲିଠୁ କେସ୍ ଫାଇଲ୍ ହୋଇସାରିଛି, ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହୋଇନି। ଯଦି ସଠିକ୍ ଢଙ୍ଗରେ ତଦନ୍ତ ନ ହୁଏ ବା ଯେଉଁ ଦାବି ରଖାଯାଉଛି କାହିଁକି ତାଙ୍କୁ ଷ୍ଟେଜ ଶୋକୁ ନିଆଯାଉଥିଲା, ଦେହ ଖରାପ ସତ୍ତ୍ୱେ ତାଙ୍କର ପଇସା କିଏ ରଖୁଥିଲା, ଇଏ ସବୁ ଦାବି ରହୁଛି। ଯଦି ଦାବି ସତ୍ତ୍ୱେ ତଦନ୍ତର ପ୍ରକ୍ରିୟା ସେଇଭଳି ନଯାଏ, ଇଏ ଆନ୍ଦୋଳନର ରୂପ ନେବ କି? ଆଗକୁ ଇଏ ଅଡୁଆ ଆଉ ଟିକେ ବଢିବ କି?
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ବିଭିନ୍ନ ଅନୁଷ୍ଠାନ କୋଶଲବାଦୀ ସଂଗଠନ ପକ୍ଷରୁ ମାମଲା ଦେବା ପାଇଁ, ଅଭିଯୋଗ କରିବା ପାଇଁ ଥାନାକୁ ଆସିଥିଲେ, ସେଇ ଜାଗାରେ ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ କହିଦେଇଛନ୍ତି ଯେ ଯଦି ଏହି ଘଟଣାର ସଠିକ ତଦନ୍ତ ନ ହୁଏ, ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି, ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନ ହୁଏ, ଦୋଷୀ ଯିଏ ବି ଥାଉ ତା ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆଗାମୀ ଦିନରେ ଏହି ବିବାଦ ଆହୁରି ବଢ଼ିବ। ଏବଂ ଏହା ମଧ୍ୟ ଚେତାବନୀ ଦିଆଯାଇଛି ଶିବାନୀ।
ବିଲକୁଲ, ଯଦି ତଦନ୍ତ ସଠିକ ଦିଗରେ ନଯାଏ, ତଦନ୍ତ ପୁରାପୁରି ନ କରାଯାଏ, ତେବେ ଆଗାମୀ ଦିନରେ ଇଏ ଗୋଟେ କୋଉଠି ନା କୋଉଠି ଅଡୁଆ ଆଉ ଟିକେ ବଢିବ, କିନ୍ତୁ ତଦନ୍ତର ପ୍ରକ୍ରିୟା କ'ଣ ରହୁଛି, ଇଭେଣ୍ଟ ମ୍ୟାନେଜର ଯେଉଁ ଦୁଇ ଜଣ ଯାକ ରହିଛନ୍ତି ତାଙ୍କୁ ଡାକି ପଚରାଉଚରା କରାଯାଉଛି କି ନାହିଁ, ଜେରା କରାଯାଉଛି କି ନାହିଁ, ତାହା ସମୟ କହିବ। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସବିଶେଷ ସୂଚନା ପାଇଁ।